ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମାମା ଲାଇଫଷ୍ଟାଇଲକୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଆଉ ଶାନ୍ତିରେ ଥିବେ। ଆଉ ଆଜି ତ ମୋ ଶାଶୁ ମାଙ୍କର ଦିନ, ମାନେ ବାର୍ଷିକ ଦିବସ। ହେଲେ ସକାଳୁ ସବୁ କାମ ସାରି ଦେଇକି, ଠାକୁର ପୂଜା କରିଦେଇକି ଏବେ ବାହାରି ପଡ଼ିଲି ଟିକେ ରେଡ଼ି ହେଇଯିବା ରୋଷେଇ କରିବା ପାଇଁ। ଆଜି ବ୍ରାହ୍ମଣ ଭୋଜନ ଟିକେ କରାହେବ। କ'ଣ ରୋଷେଇ ଟିକେ କରିବା, ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ହେଲେ କ'ଣ କହିଲେ ସାର୍?
ମ୍ୟାଡ଼ାମ ଭଲ ପଢୁଛି ବୋଲି କହିଲେ।
ଭଲ ପଢୁଛି କହିଲେ?
ହୁଁ।
କ'ଣ କ୍ଲାସ ଟିଚର?
ହୁଁ।
କ'ଣ କହିଲେ ଯେ?
ହଁ, ଭଲ ପଢୁଛି ବୋଲି କହିଲେ ତ।
ଡାକି କଥା ହେଲା କୁ କହିଲେ?
ହଁ।
ନା ମନକୁ ତାଙ୍କ କହିଲେ?
ନା, ଭଲ ପଢୁଛି ସେ। ଆଜି ଗୋଟେ ଦିନ ଲେଟ୍ ହେଇଗଲା ବୋଲି କହିଲେ।
ମ୍ୟାଡାମ କହିଲେ ଆଜି ଗୋଟେ ଦିନ ଲେଟ୍ ହେଇଗଲା, ଆଉ ଡାଡି କହୁଛନ୍ତି ଲେଟ୍ ତ ସବୁଦିନ ହଉଛି।
ଲେଟ୍ ସବୁଦିନ କିନ୍ତୁ ହଉଛି? ମୁଁ ସବୁବେଳେ ପ୍ରେଜେଣ୍ଟ ପଡ଼ିବ।
ପ୍ରେଜେଣ୍ଟଟା ପଡୁନି ବୋଲି ଡାଡି କହିଲା, ଲେଟ୍ କଥା କହିନାହାନ୍ତି, ପ୍ରେଜେଣ୍ଟ ପଡୁନି ବୋଲି କହୁଛନ୍ତି।
ଆଜି ଗୋଟେ ଦିନ ପ୍ରେଜେଣ୍ଟ ପଡୁନି।
ଆଜି କାହିଁକି ସମାନ ତ ଗଲୁ ଟାଇମରେ?
ଚାଲି ଚାଲି ଯାଇଛି, ପାମ୍ପଡ଼ା ନାହିଁ।
ନା, ତୁ ଆଜି କାହିଁକି? ଓହୋ, ପମ୍ପ ନାହିଁ ବୋଲି ସାଇକେଲ ଗଲୁନି କି? ଡାଡି ମୁଁ ଭାବୁଛି କଣ ସାଇକେଲ ଥୋଇଦେଲା, ଧିରିକିନି ପଳେଇଲା ବୋଲି। That is. ହଉ। ଆଜି କଣ କଣ କ୍ଲାସ କରାହେଲା?
ସକାଳେ ଓଡ଼ିଆ ମିଶେଇଗଲା।
ମିଶେଇଗଲା ମାନେ?
ହେଇପାରିଲାନି, ଗୋଟେ ପିରିୟଡ଼ ବାହାର ରଖିଦେଇଛନ୍ତି।
କଣ?
ଗୋଟେ ପିରିୟଡ଼ ବାହାର ରଖିଦେଲେ।
କାହାକୁ?
ଆମକୁ।
ଆମକୁ ମାନେ ତତେ ଜଣକୁ ନା କେତେ ଜଣ?
ସମସ୍ତଙ୍କୁ, କିଏ ଲେଟ୍ ଆସୁଛନ୍ତି। ବିକାଶକୁ ଆକାଶକୁ ରଖିଦେଇଛନ୍ତି।
ସେଥିପାଇଁ ଟିକେ 10 ମିନିଟ୍ ଆଗରୁ ବାହାରିଥା ହେଲା। ସକାଳେ ଯୋଉ ହଲୁ ହଲୁ ହଉଛୁ, ଟିକେ ସକାଳ ଜଲ୍ଦି ଟିକେ ବାହାରେ ହେଲା ନା। ହଉ। 12:30 ହେଇଗଲା ନାଇଁ? ବ୍ରାହ୍ମଣ ପଳେଇ ଆସିବେ। ଫଟାଫଟ ସାରିବାର ଅଛି।
ମୁଁ ଦହି ଭାତ ଖାଇ ମାତ୍ର କହୁଛି।
ଦହି ଭାତ କାହିଁକି? ଏତେ ଯୋଉ ଆଇଟମ ହଉଛି ଏଗୁଡ଼ା କିଏ ଖାଇବା? ଦହି ଭାତ ଖାଇଦଉଛୁ ଧୀରେ। ଏସବୁ ଖାଇବା ପାଇଁ ହଉଛି ନା। ଶାଗ କେତେ କଅଁଳିଆ ହେଇଛି, ବଢିଆ ହେଇଛି, ଛନଛନିଆ ହେଇକି ଶାଗ। ଶାଗ ମଞ୍ଜି ଆଣି ପକେଇଦେଲେ ଡେଲି ଶାଗ ଟିକେ ବାହାରନ୍ତା, 2-4 ଦିନକୁ ଶାଗ। ଧନିଆ ପତ୍ର ଗୋଟେ ସାଇଡ୍, ଶାଗ ଗୋଟେ କରେ କରିଦେବି। ଧନିଆ ପତ୍ର ଡେଲି ଦରକାର ପଡୁଛି ନା। କୋଉଠି କୋଉଠି ମୋ ପୋଦିନା ଗୁଡ଼ା ହେଇଗଲା, ଆଉ ଥରେ ପୋଦିନା ଟିକେ ଆଣି ଲଗେଇବାର ଅଛି। କେବେ ମେଥି ଶାଗ, କେବେ ପୋଦିନା। ଏ ପୋଦିନାଟା ଧନିଆଟା ଗୋଟେ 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 ଦି ସାଇଡ୍ ଲଗେଇ ଦେଇଥିବା ହେଲା କି। ମେଥି ଶାଗ ଟିକେ କେବେ ଲଗେଇକି ଖାଇବାକୁ, ଲେଉଟିଆ ଶାଗ। ମାଟି ତ ନାହିଁ ଆଉ ଗାଁରେ। ଆଉ କି ଯୁଗ ହେଲା, ଲାଷ୍ଟକୁ ମାଟି ବି କିଣିବାକୁ ପଡ଼ିଲାଣି। ମାଟି ପାଣି ସବୁ ତ ସବୁ କିଣିବାକୁ। କି ଯୁଗ ଅପଡେଟ୍ ହଉଛି, ଆଗକୁ ଯାଉଛି ନା। ଗାଁ ଗହଳିରେ କୋଉଟା, ଟାଉନ ମାନଙ୍କରେ ଆଉ ସବୁ କିଣିବ, ମାଟି କିଣିବ, ପାଣି କିଣିବ, ଶାଗ ତ ଛାଡ଼, ଶାଗର ରେଟ୍ 25 ଟଙ୍କା 30 ଟଙ୍କା ହେଲାଣି। ସାଙ୍ଗମାନେ, ଆମ ଗାଁରେ ଶାଗ 25-30 ମିଳୁଛି।
ଆଗ?
ଆଗ 2 ଟଙ୍କା। ମୁଁ ଏଇ ଗାଁକୁ ଯେବେ ମୋର ମ୍ୟାରେଜ ହେଲା, ତାପରେ ମୁଁ ସେବେ ଟାଇମର କଥା କହୁଛି, 2 ଟଙ୍କା ଥିଲା, 2 ଟଙ୍କାରୁ 5 ଟଙ୍କା ହେଲା। ଏବେ 20-25। ପୂଜା ଦିନ ହେଇଗଲେ, ପୂଜା ବିଧି ଦିନ ଆସିଲେ ବି 20-25 ଟଙ୍କା ହଉଛି। 25 ଟଙ୍କା କ'ଣ, 30 ଟଙ୍କାକୁ ପଳଉଛି ଶାଗ। ଦୁବ ବି ଏଇଠି କିଣିବାକୁ ପଡୁଛି।
ଆଜି ମାଆଙ୍କର ଶ୍ରାଦ୍ଧ ବୋଲି ମୋ ପୁଅକୁ କହିଥିଲି ସ୍କୁଲରୁ ଇଣ୍ଟରଭାଲରେ ପଳେଇ ଆସିବା ପାଇଁ। ସେ ପଳେଇ ଆସିଲାଣି, ହେଲେ ମୋର କାମ ଆହୁରି ଫିନିଶ୍ ହେଇନି, ରୋଷେଇ ଚାଲିଛି। ମୁଁ ସବୁ କିଛି କରିସାରିଲିଣି, ଟିକେ ତରକାରୀ ଆଉ ଦହି ବାଇଗଣଟା ବାକି ଥିଲା କରିବା ପାଇଁ। ସେ ପଳେଇ ଆସିଲାଣି ଆଉ ଆମର ବ୍ରାହ୍ମଣକୁ ମଧ୍ୟ କହିଥିଲି, ଆଉ ତାଙ୍କେ ଗୋଟେ ବେଳକୁ ପଳେଇ ଆସିବାକୁ। ହେଇଗଲାଣି ଏବେ 12:30, ଆଉ ଟେନସନ୍ ଲାଗିଲାନି। ଚଲେଇଛି ଏବେ ସ୍ପିଡ଼ରେ କାମ କରିବା। ହେଲେ ସାଙ୍ଗମାନେ, ମୋର ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଯାଇଥିଲା ସ୍କୁଲକୁ, ଆଇଲା। ସ୍କୁଲରେ ପିଆଜ ରସୁଣ କରିଦଉନାହାନ୍ତି କି? ଫାଇନାଲି ମୋ ରୋଷେଇ ସରିଗଲା। ଏଠି ଭାତ ହେଇଗଲାଣି, ଏଠି ଡାଲି କରିଛି। ଏଇଠି କ୍ଷୀରି ଦେଖନ୍ତୁ, କ୍ଷୀରିର ଷ୍ଟ୍ରକ୍ଚର କେତେ ବଢ଼ିଆ ଅଛି। ଏଇଟା ଦହି ବାଇଗଣ, ଏଇଟା ଶାଗ ବଡ଼ି ପକେଇ କରିଛି, ପ୍ରେସର ତରକାରୀ ଅଛି ଆଉ କୋବି ଭଜା ହେଇଗଲାଣି। ଆଉ ବ୍ରାହ୍ମଣ ମଧ୍ୟ ପଳେଇ ଆସିଲେଣି। ଏଇଠି ଆମର ଭୋଜନ ଚାଲିଛି। ଏଇଠି ମୋ ସାନ ପୁଅ ବସିଛି, ଏଇ ତାଙ୍କେ ବସିଛନ୍ତି। ଏଇଠି ଭାଇ ଆଉ ବ୍ରାହ୍ମଣକୁ ଯାକ ଡାକିଦେଲି। ମୋ ଭାଇ ଆଉ ସାଙ୍ଗେ ମିଶି 2 ଜଣ ବ୍ରାହ୍ମଣ।